ଭୂତୁଟା ସେଇ ଯେ ଗଲାଣି, ଏପର୍ଯ୍ୟନ୍ତ ଆସିଲାନି। ସବୁ ଠିକ ଅଛି ତ ଘରେ? ଭୂତୁ, ଏ ଭୂତୁ, ଆସୁନି କାହିଁକି ଜେଜେମା ପାଖକୁ? ଭୂତୁ, କୁଆଡେ ଗଲୁ? କିଏ କିଏ ମୋ ପାଦକୁ ଛୁଇଁଲା? ବଡ ନାତୁଣୀ ବୋହୂ, ଏମିତି ମୁଣ୍ଡିଆ ମାରୁଛୁ କାହିଁକି ରେ? ଉଠ ଉଠ, ଆ ମୋ ପାଖରେ ବ ବ। ଜାଣିଛୁ, ଆଜି ମୋ ମନଟା ନା କାହିଁକି ଖରାପ ଲାଗୁଛି। ଘରେ ସମସ୍ତେ ଭଲ ଅଛନ୍ତି ତ? ଏ ବଡ ନାତୁଣୀ ବୋହୂ, ଇଏ କଣ ରେ, ତୁ କାନ୍ଦୁଛୁ? କଣ ହେଇଛି? କଣ ହେଲା? ଚୁପ୍ ହେଇ ରହିଲୁ କାହିଁକି? କଣ ହେଇଛି ମତେ କହ।
ଏ ଜେଜେମା, ଜେଜେମା, ଏ ଜେଜେମା, ଜେଜେମା, ଏ ଜେଜେମା, ଏ ମାମା।
କାନ୍ଦୁଛୁ କାହିଁକି?
ମାମା, ତମେ କାନ୍ଦୁଛ କାହିଁକି କୁହ ନା? ଏ ମାମା।
ଓ ଭୂତୁ, ଆସିଯାଇଛୁ? କେତେବେଳୁ ଡାକୁଛି। ଏଠିକି ଆସିଲୁ, ତୋ ମାମାଙ୍କୁ ପଚାରିଲୁ କଣ ହେଇଛି, କାନ୍ଦୁଛି କାହିଁକି?
ଏ ମାମା, ମାମା, କୁହ ନା, ତମେ କାହିଁକି କାନ୍ଦୁଛ? ପୁଣି ତମକୁ କିଏ ଗାଳି ଦେଇଛି କି? କୁହ ନା ମାମା, କିଏ ଗାଳି ଦେଇଛି ତମକୁ? କେହି ଗାଳି ଦେଇନି? ଏ ଜେଜେମା, ଜେଜେମା, ଦେଖ ନା, ମାମାମ ତ କାନ୍ଦି ଚାଲିଛନ୍ତି, କିଛି କହୁନାହାନ୍ତି। ନିଶ୍ଚୟ କିଏ ମାମାଙ୍କୁ ଗାଳି ଦେଇଛି। କୁହ, ତା ଦେହରେ ମୁଁ ବିଛୁଆତି ପତ୍ର ଘଷିଦେବି।
ଏ ବଡ ନାତୁଣୀ ବୋହୂ, କହ ନା ମା, କଣ ହେଇଛି ତୋର, କହ।
ଜେଜେମା, ମୋର ଏ ଘରେ ପାଠ ସରିଗଲା।
ମାନେ?
ପାଠ ସରିଗଲା? ପାଠ ମାନେ କଣ ମାମାମ? ମୋ ମା ମତେ କହୁଥିଲେ, ଭୂତୁ, ସବୁ ଜାମାପଟାକୁ ପାଠ କରିକି ରଖିବୁ। ତମେ କଣ ଜାମାପଟା ପାଠ କରିବ? କେହି କରିବାକୁ ଦେଲେନି।
ଆ ଭୂତୁ, ରହ ନା। ବଡ ନାତୁଣୀ ବୋହୂ, କଣ କହୁଛୁ ତୁ? ଟିକେ ସ୍ପଷ୍ଟ କରି କହିଲୁ।
ସେମାନେ ଆଉ ଚାହୁଁନାହାନ୍ତି ମୁଁ ଏ ଘରେ ରୁହେ, ତେଣୁ ମୁଁ କାଲି ହିଁ ଏ ଘର ଛାଡ଼ି ଚାଲିଯିବି। ସେମାନେ ଅନିକେତକୁ ଆଉ ଥରେ ବାହା ଦେବେ। ତମର ନୂଆ ନାତୁଣୀ ବୋହୂ ଆସିବ ଜେଜେମା, ସେଇଟା ହିଁ ଭଲ ହବ।
ଏସବୁ କଣ କହୁଛ ମାମା? କାହାର ବାହାଘର? ଆଉ ବଡ ନାତି କିଏ ଯେ?
ବଡ ନାତିର ପୁଣି ଥରେ ବାହାଘର? କଣ ଆଡୁ ସଡୁ କହୁଛୁ? କିଏ କହୁଛି ଏସବୁ କଥା? ଈଶାନୀ?
ଗୁଣିଆ ପିସି ବୋଧେ ମାମାଙ୍କୁ ବହୁତ କଠିନ ଶାସ୍ତି ଦେଇଛନ୍ତି, ସେଇଥିପାଇଁ ବୋଧେ ମାମାମ କାନ୍ଦୁଛନ୍ତି। କିଏ ମୋ ମାମାଙ୍କୁ ଶାସ୍ତି ଦେଇଛି? ତାକୁ ଭୂତୁ ଖବରଦାର କହିବ, ବଦମାସ କହିବ।
ନା ନା, ଏମିତି କଥା କେମିତି ହବ?
ତମେ ବି ତ ଏଇଆ ଚାହୁଁଥିଲ ନା ଜେଜେମା? ମୁଁ ତ ମା ହେଇପାରିଲିନି, ତେଣୁ ଅନିକେତଙ୍କର ଆଉ ଥରେ ବାହାଘର ହେଲେ ତମର ନୂଆ ନାତୁଣୀ ବୋହୂ ଆସିବ, ସିଏ ମା ହବ, ତମର ସର୍ତ୍ତ ବି ପୂରଣ ହେଇଯିବ। ସେମାନେ ସବୁ କିଛି ପାଇଯିବେ ଆଉ ଅନିକେତ ବି ଭଲରେ ରହିବେ।
ଏଇ ଚାଲ ନା ଟିକେ ସେପଟକୁ ଯିବା।
ଚାଲ।
ଆରେ
ବଡ଼ ଭାଇ, ବଡ଼ ଭାଇ,
ମାନେ ତମେ ଥାଅ, ମୁଁ ତଳକୁ ଯାଉଛି।
ନା ନା ନା, ତମେ ତଳକୁ ଯିବ କାହିଁକି? ଆମେ ଦି ଜଣ ସବୁବେଳେ ରାତିରେ ଟିକେ ପବନ ଖାଇବାକୁ ଛାତ ଉପରକୁ ଆସୁ।
ଆଜି ହୁଏତ ତମେ ସମୟ କଟାଅ।
ହଁ, ମୁଁ ଯାଉଛି ବଡ଼ ଦିଦିଙ୍କୁ ଡାକି ଦଉଛି। ଏଇ ଚାଲ।
ତମେ ସବୁଦିନ ରାତିରେ ସାଙ୍ଗ ହେଇ ଛାତରେ ସମୟ କଟଉଛ?
ନା, ମାନେ ସେଇ କଥା ଆଉ କ'ଣ।
ମୁଁ ପ୍ରକୃତରେ କୋଉ ଦିନ ବି ମାଧବୀ ସାଙ୍ଗରେ ଏକୁଟିଆ ଭାବେ ସମୟ ବିତେଇନି।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।